ସହସ୍ର ନାରୀ ମତେ ବୋଇଲେ ତମ କରି ମୁଁ ତାଙ୍କ ପୁରାଇବି ଆସ। ହେ ମୋର ବିଶ୍ୱାସ ହେ ହରି, ହେ ବ୍ରହ୍ମ ପୁରୁଷ, ଆରେ ଯୁଗେ ଯୁଗେ ଦାସ ଏ ଦୁଃଖୀ ମାନସ। କୃଷ୍ଣ କରିବେ ଆପଣ ହେ ନାରାୟଣ, ହେ ପ୍ରଭୁ ଅନନ୍ତ। ମହାମେଦିନୀ କାଳରେ ମେଦିନୀ ବାଦନା କଲେ ଫୁଲ ପରାୟ ରଖିଲେ। କରିଲେ ଆପଣ ହେ ନାରାୟଣ, ହେ ପ୍ରଭୁ ଘେନ କୈବର୍ତ୍ତ। ସ୍ଥାପିଲ କଳ୍ପବଟେ ନିଦ୍ରା କଲ ଯୋଗମାୟା। ସୃଷ୍ଟି କରିଲ। ବ୍ରହ୍ମା ବିଷ୍ଣୁ ଜୀବଙ୍କୁ ସେ କରିଲେ ଜନମ ହେ ନାରାୟଣ, ହେ ପ୍ରଭୁ ଘେନ ଚତୁର୍ଭୁଜ। ଆହେ ପ୍ରଭୁ।
କାହିଁକି କରିଲ କାହିଁ ଗଲ ମୁରଲୀ କାହିଁ ଗଲ ମୁରଲୀ? ବିଷୟ ବାସନା ହେଉଛି ଯାତନା, କେତେ ବାସ ହେବି? ବିଷୟ ବାସନା ହେଉଛି ଯାତନା, କେତେ ବାସ ହେବି? ସଂସାର ଭିତରେ ସଂସାର ଭିତରେ ବିନା ପଣି କାହିଁ ଗଲ ମୁରଲୀ? କାହିଁ ଗଲ ମୁରଲୀ? କାହିଁ ଗଲ ମୁରଲୀ? କାହିଁ ଗଲ ମୁରଲୀ? ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଆହୁଲା ମାରି ଦେଖ ବାହାର ହେଲା କୈବର୍ତ୍ତ। ଭଙ୍ଗା ଡଙ୍ଗା ପରେ ଦମ୍ଭେ, ଭଙ୍ଗା ଡଙ୍ଗା ପରେ ଦମ୍ଭେ, ବିନା ନାଉରି ଦେଖ ବାହାର କୈବର୍ତ୍ତ। ଜାତ କଲା ଡଙ୍ଗା ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଜାତ କଲା ଡଙ୍ଗା ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଅତି ପଥରେ ଅତି ପଥରେ ଯମୁନା, ଅତି ପଥରେ ଯମୁନା, ଅତି ପଥରେ ଯମୁନା ଲଗାଇ କରି ଦେଖ ବାହାର କୈବର୍ତ୍ତ। ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ମାରୁছে, ଲକ୍ଷ୍ମଣ ମାରୁছে। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା। ଲକ୍ଷ୍ମଣ ମାରୁছে, ଲକ୍ଷ୍ମଣ ମାରୁছে, ଲକ୍ଷ୍ମଣ। ଜନ୍ମଭୂମି, ଜନ୍ମଭୂମି, ଆରେ ମା ସିନାଦାନଙ୍କର ବେଦନା, ବାପକେ ବୁଝେ, ବାପକେ ବୁଝେ, ବାପକେ ବୁଝେ। ମା ସିନାଦାନଙ୍କର ବେଦନା, ବେଦନା। ବାପକେ ବୁଝେ, ବାପକେ ବୁଝେ, ବାପକେ ଗରିବ ଦାଇ, ଗରିବ ଦାଇ, ଗରିବ ଦାଇ, କାହାକେ ବୁଝିବା ସବୁ। ଇଏ ଦେବକୀର ସ୍ନେହ ଦୁଃଖରେ ସୁଖରେ ଲୁହ ଲହୁ ଲୋକର କିଏ ବାସୁଯିବ? ମା ପରି, ମା ପରି, ମା ପରି କିଏ ହବ?
ନାଇଁ। ହଁ ବାବାରେ, ଟିକେ ଆଖି ରୁହ, ବୁଢାକୁ ଉଠି ଦେ କେଉଁ କରବା।
ସଖୀ ଆସନ୍ତୁ।
ନାଇଁ କି?
ସଖୀ ଆସ।
ହଁ, ନାଇଁ, ସେତିକି ହବ, ହବ ରେ ବା, ହବ ଦେ। ବୁଢାକୁ ଡରିବ କରବା, ଏକେ ନାଚି ପାରୁନି, ତୋତେ ଟିକେ ଚଟେଇକିରି ବଜେଇ।
ବଳରାମ ପ୍ରସାଦ ସଖୀ ଆସ, ମଞ୍ଚକୁ ଆସ।
ଘା କରିଦେବେ। ହଉ, ନାଚିବାନି, ଦେଖି ଆର ପଟେ ନେଇ ଡାକିବା। ନାଇଁ, କେତେ ରଙ୍ଗରେ କେତେ ଢଙ୍ଗରେ ଡାକୁଥିଲେ ରେ ବାବା। କେଉଟ ଘର ପୁଅ, ନାବିକ ଘର ପୁଅ, ଝରା ଘର ପୁଅ, ଗେହ୍ଲେଇକି ଡାକିବା ଟିକେ। କିଲ ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ? ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ? ଡାକ ନାଉରି ମତେ, ନଦୀ ଖଣ୍ଡି ପରେ କିଏ? ଦୁଇ କୂଳ ଖାଇ ଧାର, ଦୁଇ କୂଳ ଖାଇ ଧାର। ଦୁଇ କୂଳ ଖାଇ ଧାର, ଦୁଇ କୂଳ ଖାଇ ଧାର। ଯମୁନା ବାରି କିଲ ନଦୀ ଖଣ୍ଡି ପରେ କିଏ? ପରମହଂସ ମଗର ଖଣ୍ଡରେ ଶଶ, ମଗର ଖଣ୍ଡରେ ଶଶ। ପରମହଂସ ମଗର ଖଣ୍ଡରେ ଶଶ, ମଗର ଖଣ୍ଡରେ ଶଶ। ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ। ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ। ଯାଇକି ଚିରିକିଲ ନଦୀ ଖଣ୍ଡି ପରେ କିଏ? କିଲ ମନ ହେତୁ ତରାଇ ସାରିଆ ଡାକ ଦିଅ କାହିଁ ପାଇଁ, ସାରିଆ ଡାକ ଦିଅ କାହିଁ ପାଇଁ? ତରାଇ ଡାକ ଦିଅ କାହିଁ ପାଇଁ, ଡାକ ଦିଅ କାହିଁ ପାଇଁ? ତୁମ ଭାଟିଆକୁ ଡାକ, ତୁମ ଭାଟିଆକୁ ଡାକ। କିଲ ତୁମ ଭାଟିଆକୁ ଡାକ। କରିବ ପାରି କିଲ ନଦୀ ଖଣ୍ଡି ପରେ କିଏ? ମତେ କରିଛ କି ଆଶା, ଡାକ ମଉସା ମଉସା, ଡାକ ମଉସା ମଉସା। ମତେ କରିଛ କି ଆଶା, ଡାକ ମଉସା ମଉସା, ଡାକ କହିଛ ମଉସା। ପ୍ରେମ ନାହିଁ ଛାଡ଼େଇରେ, ପ୍ରେମ ନାହିଁ ଛାଡ଼େଇରେ। କିଲ ପ୍ରେମ ନାହିଁ ଛାଡ଼େଇରେ। ବୁଢ଼ା ବାହାରି କିଲ ନଦୀ ଖଣ୍ଡି ପରେ କିଏ? ଯଦି ଦରକାର ମୀନ, କେତେ କଥା କହିକିରି ପଳେଇଥିଲେ ବୋବାଗେ, ଏଇନେ ଝୋଳଟା ବାହାରିବ ସବୁ। କିଲ ଯଦି ଦରକାର ମୀନ ଆଜ୍ଞା, ଯମୁନାରେ ମୋର ମନ, ଯମୁନାରେ ମୋର ମନ। ଯଦି ଦରକାର ମୀନ, ଯମୁନାରେ ମୋର ମନ, ଯମୁନାରେ ମୋର ମନ। କିଲ କାଠୁଆ ଦରକାର କି ମୋ ବାରି ଶେଉଳ ଦରକାର, କରିବ ଭରି କିଲ ନଦୀ ଖଣ୍ଡି ପରେ କିଏ? ଶୁଣ ହେବିକା ପଣ୍ଡିତ ନାବକେଳି ରସକୁଟ ଶ୍ରବଣ କର ଚରିତ। ଶୁଣ ହେବିକା ପଣ୍ଡିତ ନାବକେଳି ରସକୁଟ ଶ୍ରବଣ କର ଚରିତ। ଆଜ୍ଞା ପରବ୍ରହ୍ମ ଭାଇ ମାନସ, ଆଜ୍ଞା ପରବ୍ରହ୍ମ ଭାଇ ମାନସ, ତତେ ତ ବଟି ଧରି ଗିରିଗିରିଆ ନାବିକ।
କରେ ନଦୀ ପାରେ।
ଆଗ ଏ ବାଉଳା ନାଉରି ଘର ପ୍ରୋଗ୍ରାମ କାହାକୁ ପାର କରୁନି, ଖାଲି ମିନ ମାରୁଛି।
ଏ ବଉଲେ କହୁଛନ୍ତି କିଏ କୁଆଡୁ ଡାକୁଛ?
ମୁଁ ଜାଣିପାରୁନି।
ଏ ବଉଲେ।
ଭଲ।
ସେକର ପକ୍ଷରେ ଆମର ଆଲବମରେ ଗଲେ।
ହଁ ଗୋ।
ଆଉ ଟିକେ ପ୍ରାଚୀନ ସ୍ୱର ଯିବା ନା?
ନିହାତି ନା।
ସଜନୀ ପଛରାକୁ ଘେନି ନଦୀ କୂଳେ ଠିଆ ହେବାଲୋ। ଆସଲ ସଜନୀ ପସରାକୁ ଘେନି ନଦୀ କୂଳେ ଠିଆ ହେବାଲୋ। ଆସଲ ସଜନୀ ପସରାକୁ ଘେନି ନଦୀ କୂଳେ ଠିଆ ହେବାଲୋ। ଘାଟ କୂଳେ ବସିଛି ନାବିକ, ଉଚ୍ଚସ୍ୱରେ ଡାକ ଦେବାଲୋ। ନାବ ପାଇଁ ଆଣ ନାବିକ ଭାଇ, ନାବ ପାଇଁ ଆଣ ନାବିକ ଭାଇ, ଡାକୁଅଛୁ ତୋତେ ଗୋପାଳ ଗଇ। ନାବ ପାଇଁ ଡାକୁଅଛୁ ଗୋପାଳ ଗଇ। ଶୁଣ ଶୁଣ ଦୀପର ଯାହା ପଚାରୁ ଗିର ସଠିକ ଦେବୀ ରେ ଉତ୍ତର। ଯାବତ ପଡ଼ା ଘର ବୃଷଭାନୁ ପ୍ରିୟର ପିତା ମାତା ଅଟେ ମୋର। ମନୁସେନା ଶ୍ୱଶୁର କୁଟିଲା ଶାଶୁ ମୋର ଅଷ୍ଟ ସଖୀ ଯିବୁ ମଧୁପୁର।
ଆରେ ବାବୁ, ଇଏ କୁଆଡେ ସବୁ ଗୋପପୁର ଆଜ୍ଞା ହେଇଛନ୍ତି? ହଁ, ଠିକ କଥା, କିନ୍ତୁ ମୁଇଁ ଅଳିଆ ଖଟେଇ ଦେଇଥିଲି ଯେ ମୁଇଁ ହଉଛି ମୀନମରା କୈବର୍ତ୍ତ, ମୁଇଁ ନଦୀ ପାର କରେନି। ହଁ, ତଥାପି ସେ କହୁଛନ୍ତି ରାଧା। ରାଧା ତମେ, ମୁଇଁ ତ ଗୋଟେ ରାଧା, ତଥାପି ଗୋଟେ ରାଧା। ସାର୍, ଆମ ବେଳକୁ ଆଲବମ ଦେବେନି, କିନ୍ତୁ ପାଠ ଦେବେ ପୁରା ଦୁର୍ସୁରିଆ ସୁର ଖାଲି ବାହାରିବ ତ। ରାଧା ଅଛି ଦେଖ, ରାଧା ସଙ୍ଗ କରେ କବି ରାଧା ନାହିଁ ବିଜୟ ରାଧା ପଡ଼ିଛି ତାକୁ ବାଧା। ଦେବ ସଭାରେ କେତେ ରାଧା ଥାନ୍ତି ବଳେ।
ରାଧା। ତେଣୁକରି ସେ ଯୋଉ ରାଧାଟା କୁହନ୍ତି ଆସ ପାର କର ବୋଲି, ମୁଇଁ ସେଇଭଳିଆ ରାଧା ଠିଆ ହେଇକି ମତେ କିଏ ପାର କରିବ?
ଏ ବଉଲେ।
ହଁ ଗୋ ବଉଳା।
କହିଲେ ମୁଁ ଗୋଟେ ରାଧା।
ହଁ ଗୋ।
ହଁ, ତମେ ତ ନିଶ୍ଚିତ ଗୋଟେ ରାଧା। ଚିତ୍ତ ବିନୋଦ ପ୍ରମାଣ କଣ ଆଜ୍ଞା?
କଣ ପ୍ରମାଣ କରେ?
କୃଷ୍ଣ ହଉଛନ୍ତି ଗୋଟେ ରାଧା। କୃଷ୍ଣଙ୍କ ନାମ ହେଇଥିଲା କଣ ନା ରାଧା ନାଁ ହେଇଥିଲା ମାଧୁରୀ, କୃଷ୍ଣଙ୍କ ନାମ ହେଇଥିଲା ମାଧୁରୀ ରାଧା। ତମେ ଜାଣୁ କୃଷ୍ଣ, ତମ ନାଁ ହଉଛି ମାଧୁରୀ ରାଧା ନିଶ୍ଚିତ। ଆଉ ଶୁଣ ଗନା ଆଲବମ ବୁଝିଲେ ପୁଅ? ଶୁଣ ଗନାଉରି ମନ କର୍ଣ୍ଣ ଡେରି, ତୁମ୍ଭେ ଯେ ମାଧୁରୀ ରାଧା ଗୋ, ତୁମ୍ଭେ ଯେ ମାଧୁରୀ ରାଧା। ପିତା ନାମ ତୋର ମଧୁସୂଦନ ଅଟଇ, ସଠିକ କର ବିଚାର ଗତିବର। ଏ ମାଧୁରୀ ନାମ ତୋର ଗତିବର।
ଯଦି ଶାସ୍ତ୍ର କହେ ଅନେକ ରାଧା ଅଛନ୍ତି, ଧୀବର କହୁଛି ମୁଁ ମଧ୍ୟ ରାଧା, କାଇଁ ତମେ ଆଉ ଜଣେ କହୁନ ମୁଁ ରାଇ କହୁଛି ବୋଲି? ଦେଖିବା କଣ କହୁଛି ଧୀବର।
ଆଜ୍ଞା। ହଉ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ ବିଦ୍ୱାନ ବର୍ଗେ, ରାଧା କହିଲେ ମୁଇଁ କଣେ ମାଳତୀ କି କଣ ଗୋଟେ କହିଲେ ଦେବେ ମାଧୁରୀ ରାଧା। ମୁଇଁ କୃଷ୍ଣ ବୋଲି ତମେ କେମିତି ଜାଣିଲ? ପୁରା ଛକି ଯେ ଆରମ୍ଭରୁ ଛକି। ମୁଇଁ କୃଷ୍ଣ ବୋଲି ଇଏ କେମିତି ଜାଣିଲେ? ମୁଁ କହିଲେ କହିବ ତ ଘାଟିଆ କଡ଼ାଇଛି ତମକୁ କରିବି ବୋଲି। ଆରେ ପୁଅ, ମୁଁ କହିଲି ଆଜ୍ଞା, ଏ ଦେବ ସମାଜରେ ଯେତେ ଅସ୍ତି ସମସ୍ତେ ଗୋଟିଏ ଗୋଟିଏ ରାଧା। ତମେ ରାଧା, ମୁଇଁ ରାଧା, ଇଏ ରାଧା, ସାରେ ରାଧା, ସବୁ ରାଧା। ପ୍ରମାଣ ଦେବି ନା ଆଉ ପୁଣି ଘା କଥା କୁଆଡ଼େ ଉଠିଥିଲା, ଆଜି ଘା କରିଦେଇ ପୁରା। ଇଏ ପ୍ରଶ୍ନ ପରଦା ଗଲା ଆଜ୍ଞା, କିଛି ଆଇଲାନି, ଅସୁବିଧା ଟିକେ ଦେବା ହେଇ ଘାରୁ ଆଜି ଆରମ୍ଭ ହବ କଥା। ଆଉ କହିଲା, ଆପଣା ଦୁଃଖେ ନିତ୍ୟ ଦୁଃଖୀ କାହୁଁ ପର ପ୍ରାଣ ରଖି। ଲକ୍ଷ୍ମଣ ଗପ ଗଇ ମନ କର୍ଣ୍ଣ ଦେଇ ମଥୁରାକୁ ଯଦି ଯିବଲ ଅନା ତୁମଠି ଘା ହୋଇବ। କହିବି ନା ଆଉ? ଆଜ୍ଞା, ଯେମିତି କରୋନା ବାତି ନଥିଲା କି, ଯେ କିଏ କେହି କାହାକୁ ଯିବନି, ନହେଲେ କରୋନା ଡେଇବ। ହିନ୍ଦୀ ମଥୁରାକୁ ଯିଏ ଯାଉଛି ଘା ହେଇଯାଉଛି ତାରେ। କି ଲକ୍ଷ୍ମଣ ଗପ ଗଇ ମନ କର୍ଣ୍ଣ ଦେଇ ମଥୁରାକୁ ଯଦି ଯିବଲ ତୁମଠି ଘା ହୋଇବ। ତୁମ ସଙ୍ଗେ ଯଦି ମୁଁ ପାର କରିବି ମତେ ବି ଘା ହୋଇବ। ଫେରିଯାଅ, ଫେରିଯାଅ। ସେଠାରୁ ରୋଗକୁ ହଟାଅ, ଫେରିଯାଅ, ଫେରିଯାଅ।
ଏ ବଉଲେ, ଘର ପୁଅ କହୁଛନ୍ତି କଣ ନା ତମେ ଯଦି ମଥୁରାପୁର ଯିବ ତମର ଘା ହବ।
ହଁ ଗୋ।
ତାପରେ କଣ କହିଲେ ନା ପାଠ ଖଜୁରୀ ଗଛର କି ଗୁଣ ଗାଇବି ମୂଳ। ଚୁପଚାପ ରହିବା, ଆମେ ଆଗ ଭଳିଆ ହବାନି, ଯେମିତି ଯିବା କଥା ମାନେ ସେମିତି ଯିବା, ବୁଝିଲେ ଟିକେ। ଏ ବାଉଲେ।
ହଁ ଗୋ ଭାଇ।
ଆଜ୍ଞା, ଯଦି କିଛି ଘା ହେଇଛି ଆମେ ମେଡିକାଲ ଯାଉଛେ, ଡକ୍ଟରକୁ ଦେଖୁଛେ କଣ ହେଇଛି କଣ ନାହିଁ। ଆମର ଜଣେ ଡକ୍ଟର ଅଛି ନା ଆଉ ନର୍ସିଂ ପୁରୀ ରାଜା ଖୋଲି ଅଛି। ଏ ସହି।
ହଁ ଗୋ।
କିନ୍ତୁ ପୁଙ୍ଖାନୁପୁଙ୍ଖା ପ୍ରମାଣ ଦେବି। ଗାୟକ ହେଲେ ବାଣୀଭୂଷଣ ବସନ୍ତ କୁମାର ନାୟକ, ଯିଏକି ବାଣୀଭୂଷଣ ଉପାଧି ପାଇଛନ୍ତି।
ହଁ।
ପୁରୀରେ ଯେ ଖୋଲି ଅଛି ଜଗନ୍ନାଥ ନରସିଂହ ପୁରୀ ରାଜା କରିଅଛି। ଆଜ୍ଞା, ରହ ଟିକେ।
ଥିବେ ତ ଶୁଭ ଦେଇ ଡକ୍ଟର ବଳଭଦ୍ର ଯେ ପେଶକାର। ଜଗନ୍ନାଥ ଯେ ପେଶକାର। ଜଗନ୍ନାଥ ଯେ ପେଶକାର। ରୋଗ ଚିହ୍ନିଛନ୍ତି ରହି ଶୁଣ ଘାଟ ତରାଇ। ଆଜ୍ଞା, ଯଦି ରୋଗ ହେଇଛି ଡକ୍ଟର ପାଖକୁ ଗଲେ ଡକ୍ଟର ହେଲେ କିଏ ଜଗନ୍ନାଥ?
ନାଇଁ, ଠିକ ଯେ।
ଆଜ୍ଞା।
ତମେ ମଥୁରାପୁରର ଡକ୍ଟର ନହେଲେ ଗୋପପୁରର ଡକ୍ଟରକୁ ଟିକେ ନର୍ସିଂ ହୋମ ଆଣ।
ସାର୍, ସାର୍, ଏକା କଥା, ପୁରୀରେ ଯୋଉଟା।
ଏଇଟା ହେଲେ ଟିକେ ସାଜିବ। ନାଇଁ, ଠିକ କଥା ଯେ।
ଆଜ୍ଞା, ସାର୍, ଟିକେ ଭାଗବତରେ ଲେଖିଛି, ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ନାରାୟଣ। ଆଜ୍ଞା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମନକୁ ବୁଝେଇବା ପାଇଁ ଆଜ୍ଞା ବିଭିନ୍ନ ମତ ଅଛି।
ବାବାରେ, ରାଧା କହିଲେ ଏଇ ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ନାରାୟଣ। କିଏ କହୁଛି? ବାହାଳ ସାହି ଗୁଡାକ ପିଇ ପୁରା ଝାଡା ହବାକୁ ପଡିବ ନାଇଁ। କେମିତି କହିଲୁ? ଯଦି ଗାୟକ ବାୟକ ଏଥିରେ ଆଜ୍ଞା ତର୍କ ଚାଲିଥିବ, ସେଠେ ଭଗବାନ ରହିବେନି। ତମେ କୋଉ ଭଗବାନ କହୁଛ କେଜାଣି? ଆଉ ଗୋଟେ କହିଲେ କଣ, ପୁରୀରେ ଯୋଉ ଜଗନ୍ନାଥ ସେ ଡକ୍ଟର, ତ ଡକ୍ଟର କୋଉଦିନ ଘା ହେଇଥିଲା। କୋଉ ଘା କହିଲୁ? ଯକ୍ଷ୍ମା ଘା।
କେତେ ଘା କଲାଣି।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ବେଶୀ ଲଗେଇବାନି। ସେ କୁଆଡ଼େ କହିଲେ ଯୋଉ ପୁରୀରେ ଜଗନ୍ନାଥ ଅଛି ସେ ହେଉଛନ୍ତି ଡକ୍ଟର। ଠିକ କଥା ରାଧେ, ପୁରୀରେ ଯୋଉ ଜଗନ୍ନାଥ ଅଛି ସେ ଡକ୍ଟର। ତମ ଡକ୍ଟରକୁ ଯୋଉଦିନ ଯକ୍ଷ୍ମା ରୋଗ ହେଇଥିଲା, କୋଉ ଡକ୍ଟର ଆଇକିରି କରିଥିଲା? କରିଥିଲା କି ନା? କି ଲକ୍ଷ୍ମଣ ଗପ ଦେଇ ମନ କର୍ଣ୍ଣ ନେଇ, ତୋ ଡକ୍ଟର ନିଜେ ରୋଗୀଲ, ତୋ ଡକ୍ଟର ନିଜେ ରୋଗୀ। ଆଉ ଗୋଟେ ଆଜ୍ଞା କହୁଥିଲେ କାଷ୍ଠ ପାଷାଣ ପରିପୂର୍ଣ୍ଣ ସର୍ବ ଘଟେ ନାରାୟଣ ହଲୋ। ତୋ ଯୋଉ ଡକ୍ଟର ମୋ ଘଟରେ ଅସ୍ତି, ମୋ ଟଙ୍କାରେ ଅସ୍ତି, ସବୁ ଯାଉଛି। ଆମ ତ ଘା ହବନି କି ତୋତେ ବି ଘା ହବନି, କିନ୍ତୁ ଘା ହେଇଯାଉଛି ନାଇଁ। କି ଲକ୍ଷ୍ମଣ ଗପ ଦେଇ ମନ କର୍ଣ୍ଣ ଦେଇ, ତୋ ଡକ୍ଟର ନିଜେ ରୋଗୀଲ, ତୋ ଡକ୍ଟର ନିଜେ ରୋଗୀ। କାଳେ ଘା ଘୁଇ ହେଇଯିବ ରାଧେ, କାଳେ ଘା ଘୁଇ ହେଇଯିବ ରାଧେ, ଏ ଘାଟରୁ ଯାଅଟି ବେଗିଲ ଯଦି ଆଉ କେବେ। ଆସିଲେ କରିଦେବି ମୁଁ ଥରେ ଯଦି ଆଉ କେବେ ରେ।
ଆଜ୍ଞା, ଗୋଟେ ଲୁମକୁ ଗୋଟେ ରୋଗ, 64 ପ୍ରକାର ଦେହ ରୋଗ, କାହା ଦେହରେ ରୋଗ ନାହିଁ? ଯେତେ ମାନବ ଅଛି ଭାଇ, କେଁ କର, ଯେତେ ମାନବ ଅଛି ସମସ୍ତେ ଦେହରେ ଆଗେ ରୋଗ। କିଏ ସଂସାରରେ ନିରୋଗୀ ନା? ତୁ ଛାଡା ହେଇଯିବୁ। ଆଜି ଏମିତି କଥା କହିଲେ ଫିଟି ବନି ଦେବା ପଛରେ ଟିକେ କୁହ। ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ଅହ୍ୟତୟଂ ସର୍ବ ପାପଭ୍ୟଂ ମୋକ୍ଷୟାମି ସୁରୁ। ଆଗ ଥିଲା କର୍ମ ମାନ ପଛେ ହୁଅନ୍ତି ସାବଧାନ।
ଯେମିତି କର୍ମ କରିବ, ସେଇଭଳିଆ ନର୍କ ଦଣ୍ଡ ଭୋଗିବ। କୋଉଟା ପୁର? ଏଇଟା ହଉଛି ପୁର। ତାପରେ କହିଲେ ଭଗବାନ, ଭଗବାନ ସମସ୍ତ ସକଳ ଘଟେ ନାରାୟଣ ଦେଖି ସନ୍ତୁଷ୍ଟ ଭଗବାନ। ମୋଟେ ଭଗବାନ, ତମଟେ ଭଗବାନ, ତମଠେ ରୋଗ, ମୋଠେ ରୋଗ, ସମସ୍ତେ ଠେଇ ରୋଗ। କିଏ ସଂସାର ଭିତରେ ନିରୋଗୀ? ସମସ୍ତେ ହଉଛନ୍ତି। ଆଉ ଶୁଣ ବେରାଉରି ମନ କର୍ଣ୍ଣ ତାହା ପୁଛା କଲ ବାରି। ଆଉ ନିରାମୟ ପ୍ରଭୁ ବିଷ୍ଣୁକୁ ଭଜିବୁ, ନିରାମୟ ପ୍ରଭୁ ବିଷ୍ଣୁକୁ ଭଜିବୁ, ମୁକ୍ତି ହେବୁ ଅଦ୍ଭୁତ ହିଁ ଗତିବର। ଏହି କଥା ସତ୍ୟ ଗିରା ଗତିବର। ଆଜ୍ଞା, ଅଜାମିଳ ପାପୀ ଥିଲା, ଭଗବାନ ତାକୁ ମୁଖ୍ୟ କରିଛନ୍ତି ନା ନାଇଁ? ଯେତେ ଅଛନ୍ତି ପାପୀ, ଯେତେ ତପି ଅଛନ୍ତି, ଭଗବାନ ତାକୁ ମୁଖ୍ୟ କରିଛନ୍ତି। ଉଦ୍ଧବକୁ କହିଥିଲେ କଣ? ଆଉ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କାରଣେ। ଆଜ୍ଞା, ଉଦ୍ଧବ ଯେତେବେଳେ କହିଥିଲା, କହିଲା ମୁଁ ଆପଣ ତ ମୋ ବାପା ପାଖେ ପାଖେ ଅଛନ୍ତି, ମୁଁ ବଦ୍ରିକା କଣ ପାଇଁ? ଆପଣ ତ ମୋ ପାଖରେ ଅଛନ୍ତି ନା।
ନାଇଁ, ଠିକ ଯେ ନାବିକ କହୁଛନ୍ତି ତ ଜଗନ୍ନାଥକୁ ବି ଦିନେ ରୋଗ ହେଇଯାଇଥିଲା, ଘା ହେଇଥିଲା। ନାଇଁ, ସମସ୍ତଙ୍କୁ ହେଇଛି ଯେ ତମେ ଯୋଉ ଭଗବାନ ଭଗବାନ କହୁଛ, ଇଏ କହୁଛନ୍ତି ହେ ଭଗବାନଙ୍କୁ ବି ଦିନେ ହେଇଥିଲା, ବୁଝିଲେ କି? ତାକୁ କିଏ ଉଦ୍ଧାର କରିଥିଲା?
ତାକୁ ପୁଣି ତ ଯେତେବେଳେ ଜଗନ୍ନାଥ ଯାକେ ପୀଡ଼ିତ ଥିଲେ, ଶବର ବଂଶ ତ ଭଗବାନଙ୍କୁ ଉଦ୍ଧାର କରିଥିଲେ। ସେମିତି ଭଗବାନଙ୍କୁ ଉଦ୍ଧାର କରିବା ପାଇଁ ବା ନରମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ଜଣେ ପ୍ରୟାସ ଥିବ ନା।
ହଉ, ଟିକେ ଡାକିଲ ତାଙ୍କୁ, ଡଗା ଲଗବା ପାଇଁ ଡାକ।
ସାରେ।
ହଉ, କୁହ, ଦେଖି କଣ କହୁଛ।
ପଦେ ପଦେ ହଉ, ଟିକେ ଭଲ ଲାଗିବ। ଆରେ ରାଧେ କହିଲେ ବିଷ୍ଣୁକୁ ଡାକ। ହଁ, ଠିକ କଥା ଯେ ରାଧେ, ହେ ବିଷ୍ଣୁ ତମଡ ହେ ବିଷ୍ଣୁ ମୋଡ ପଦ ଗାଇବି ପୁରା ଝାଡା ହେଇଯିବ କହିଲେ ବୋଲେ। କହୁଛି ବିଷ୍ଣୁକୁ ଡାକେ। କିଏ କହୁଛି? ତୁଳସୀ ଦାସ ରାମାୟଣ। କଣ କହିଲେ? କହିଲା ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନୌକା ଗତି, କୋନ ନାମେ ଯେବେ ଭଜିବୁ ହରି ହରି, ଅଳ୍ପ ଦିନେ ଯିବୁ ମରି।
କିଛି ନାହିଁ, ଯେତେବେଳେ ଭଲ ହେଇଯିବ।
ଯଦି ବଞ୍ଚିବୁ ଦିନ କେତେ, ହରି ନ ଭଜ ସଦା ଚିତ୍ତେ। ମୁଇଁ ଜାଣି ଜାଣିକିରି କିଆ ମରିବି? ପୁଣି କହୁଛନ୍ତି ରୋଗ ହଉଛି, ହଉଛି ଲୋ, ସତ କଥା ହଉଛି। କୃଷ୍ଣଙ୍କର ଯୋଉ ଏଇଟା କିଏ ଅଷ୍ଟବକ୍ର ଋଷି କଣ ହେବେ? ସିଏ ପୁରା ବଙ୍କା ଟଙ୍କା ହେଇକି ଇନ୍ଦିକି ଠିଆ ଇନ୍ଦି ଚାଲୁଥିଲା। କାଇଁ ତ କୃଷ୍ଣ ତମ ଡକ୍ଟର ସାଙ୍ଗେ ସାଙ୍ଗେ ଠିକ କରିଦେଲାନି? ଖାଲି କହିଦେଲେ ହବ ଠକୁ। ଲକ୍ଷ୍ମଣ ରାଧାରାଣୀ ମନ କର୍ଣ୍ଣ ଦେଇ ମୋ କଥାକୁ ଟିକିଏ ବୁଝଲ, ମୋ କଥାକୁ ଟିକିଏ ବୁଝ। ମୁଁ କରିବି ବୋଲି କହୁଛି, ଦେଖୁଛୁ ଭେଣ୍ଡିଆ କଣ ମୁଣ୍ଡରେ ମନ କରିବି, କିନ୍ତୁ ହେ ଆଜ ମଥୁରାକୁ ନେଲେ ତମକୁ ଘା ହବ ହବ, ତମକୁ କଲେ ମତେ ବି ଘା ହବ, କୁଣ୍ଡେ ହେବେ କି। ଲକ୍ଷ୍ମଣ ଲୋକ ମନ କର୍ଣ୍ଣ ଦେଇ ମୋ କଥାକୁ କିବାରେ ବୁଝଲ, ମୋ କଥାକୁ କିବାରେ ବୁଝ। ଯଦି ମଥୁରାକୁ ନେଇ ପାର କରିଦେବି, ଯଦି ମଥୁରାକୁ ନେଇ ପାର କରିଦେବି, କିଲୋ ଘା ହେଲେ କେ ବୁଝିବ ପରେ କହିବ ମତେ। ଯେବେ ନାବ ନେବି କେମନ୍ତେ ତେବେ କହିବ ମତେ।
ଆମର ଭାଗବତରେ ଗୋଟେ ପଦ ଲେଖା ଅଛି, ସେ କର୍ମଟା କଲେ ସର୍ବ ବ୍ୟାଧି ଦୂର ହୁଏ। କଣ ଆଲବମ ଚାଲିବ? ୟା ପରେ ନାବକେଳି ହେବ, ତାପରେ ନାବିକ ଦୁଦି ପଦ ହେବେ, ବନ୍ଦ ହବ।
ନାଇଁ ସାର୍, ଇଆଡ଼େ ସାର୍।
ଡାକିଲ ନାବିକକୁ।